ପ୍ରତ୍ୟକ୍ଷ ଦେବୀ ମା ଦକ୍ଷିଣ କାଳୀ ମନ୍ଦିରର ରତ୍ନମୁଦ ସମ୍ପନ୍ନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କୁମାରୀସ୍ଥିତ ବହୁ ପୁରାତନ ପ୍ରତ୍ୟକ୍ଷ ଦେବୀ ମା ଦକ୍ଷିଣ କାଳୀ ନୂତନ ମନ୍ଦିରର ଆଜି ରତ୍ନମୁଦ ରୀତିନୀତି ଅନୁଯାୟୀ ସମ୍ପନ୍ନ ହୋଇଛି। ଆଜି ପ୍ରାତଃରୁ ଅଞ୍ଚଳର ଶହ ଶହ ଭକ୍ତ ଏକ ବିରାଟ ଶୋଭାଯାତ୍ରାରେ 501 କଳସ ଯାତ୍ରା କରି ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ଯଜ୍ଞ ମଣ୍ଡପରେ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟ ହୋଇଥିବା ବେଳେ କର୍ତ୍ତା ଭାବେ ପାଟଭୁକ୍ତା ପ୍ରଶାନ୍ତ ଗୁରୁ ଓ ତାଙ୍କ ଧର୍ମପତ୍ନୀ ସ୍ନେହଲତା ଗୁରୁ, ଗ୍ରାମର ଗୌତିଆ ବାବୁଲା ଭୁକ୍ତା ଓ ତାଙ୍କ ଧର୍ମପତ୍ନୀ ଗୋଲାପ ଭୁକ୍ତା କାର୍ଯ୍ୟଭାର ତୁଲାଇଥିଲେ। ପରେ ହଜାର ହଜାର ଭକ୍ତଙ୍କ ଗହଣରେ ଓ ସାହାଯ୍ୟ ସହଯୋଗରେ ରତ୍ନମୁଦ ସମାପନ ହୋଇଥିଲା। ଏହି ରତ୍ନମୁଦ ସମାରୋହରେ ନାମଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ ଅନୁଷ୍ଠିତ ହୋଇଥିଲା।
स्वाहा नमः राहु महाग्रहस्य प्रत्यधिदेवताय स्वाहा प्रत्यधिदेवताय।
ବୌଦ୍ଧରୁ ସଦାନନ୍ଦ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।